ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହାଣ୍ଡିଆବାଲିରୁ କେମିତି ହେଲେ ରାଷ୍ଟ୍ରପତି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷ ଜୀବନ କାହାଣୀ ଆପଣ ଜାଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦ୍ରୌପଦୀ ମୁର୍ମୁ 1958 ମସିହା ଜୁନ୍ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଥିବା ଉପରବେଡ଼ା ଗ୍ରାମରେ ଏକ ସାନ୍ତାଳୀ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ନାମ ଦୁର୍ଗୀ ଟୁଡୁ ବା ପୋତି ଟୁଡୁ ଥିଲା। ତାଙ୍କ ପିତାଙ୍କ ନାମ ବିରିଞ୍ଚି ନାରାୟଣ ଟୁଡୁ ଥିଲା। ସେ ଦାରିଦ୍ର୍ୟ ଓ ପଛୁଆ ଅଞ୍ଚଳରେ ବଡ଼ ହୋଇଥିଲେ ଏବଂ ତାଙ୍କ ଗ୍ରାମରେ ଥିବା ପ୍ରଥମ ମହିଳା ଭାବରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ହେଉଛି ଉପରବେଡ଼ା ଗ୍ରାମ, ଯାହା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏବଂ ରାଇରଙ୍ଗପୁର ଅଞ୍ଚଳରେ ବାଇଦାପୋଷି ଅଞ୍ଚଳରେ ରହିଛି। ତାଙ୍କର ହୋମ୍ ଟାଉନ୍ ଭାବରେ ରାଇରଙ୍ଗପୁରକୁ ଅଧିକାଂଶ ସ୍ଥାନରେ ଉଲ୍ଲେଖ କରାଯାଏ, କାରଣ ସେଠାରେ ରାଜନୀତି ଆରମ୍ଭ କରିଥିଲେ, ଶିକ୍ଷା ଭାବରେ କାମ କରିଥିଲେ ଏବଂ ସେହି ଅଞ୍ଚଳରୁ ବିଧାୟିକା ହୋଇଥିଲେ। ତାଙ୍କର ଜନ୍ମ ଉପରବେଡ଼ା ଏକ ସାନ୍ତାଳୀ ଆଦିବାସୀ ଅଞ୍ଚଳରେ ରହିଛି। ଦ୍ରୌପଦୀ ମୁର୍ମୁଙ୍କର ଶିକ୍ଷା: ପ୍ରାଥମିକ ଶିକ୍ଷା ଉପରବେଡ଼ା ଗ୍ରାମ ବିଦ୍ୟାଳୟରେ ହୋଇଥିଲା। ପରେ ଭୁବନେଶ୍ୱରର ରମାଦେବୀ ମହିଳା ମହାବିଦ୍ୟାଳୟରୁ ଆର୍ଟ୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ବ୍ୟକ୍ତିଗତ ଜୀବନ: ସେ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ତାଙ୍କର ପରିବାର ଜୀବନରେ ଅନେକ ଦୁଃଖ ଆସିଥିଲା। ତାଙ୍କର ସ୍ୱାମୀ ଓ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିଲା। କ୍ୟାରିୟର ଆରମ୍ଭ: 1979ରୁ 1983 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ସିଞ୍ଚନ ଓ ବିଦ୍ୟୁତ ବିଭାଗରେ କ୍ଲର୍କ ଭାବରେ କାମ କରିଥିଲେ। 1994ରୁ 1997 ପର୍ଯ୍ୟନ୍ତ ରାଇରଙ୍ଗପୁରରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ରାଜନୈତିକ ଜୀବନ: 1997ରେ ରାଜନୀତିରେ ପ୍ରବେଶ କରି ରାଇରଙ୍ଗପୁର ନଗରପାଳିକାରେ ୱାର୍ଡ଼ ମେମ୍ବର ନିର୍ବାଚିତ ହୋଇଥିଲେ ଏବଂ ପରେ ଉପାଧ୍ୟକ୍ଷା ହୋଇଥିଲେ। ଭାରତୀୟ ଜନତା ପାର୍ଟି ବା ବିଜେପିରେ ଯୋଗଦେଇ 2000 ଓ 2004ରେ ରାଇରଙ୍ଗପୁର ବିଧାନସଭା ଆସନରୁ ବିଧାୟିକା ନିର୍ବାଚିତ ହୋଇଥିଲେ। ଓଡ଼ିଶା ସରକାରରେ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ, ପ୍ରଥମ ମହିଳା ଓ ଆଦିବାସୀ ରାଜ୍ୟପାଳ। ରାଷ୍ଟ୍ରପତି ଭାବରେ 2022 ମସିହା ଜୁଲାଇ 2025 ତାରିଖରେ ଭାରତର 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ସେ ପ୍ରଥମ ଆଦିବାସୀ ବା ସାନ୍ତାଳୀ ରାଷ୍ଟ୍ରପତି, ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଏବଂ ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଥିବା ପ୍ରଥମ ରାଷ୍ଟ୍ରପତି। ତାଙ୍କ ଜୀବନ ଏକ ପ୍ରେରଣାଦାୟକ କାହାଣୀ। ଗ୍ରାମୀଣ ଆଦିବାସୀ ପରିବାରରୁ ଆରମ୍ଭ ହୋଇ ଦେଶର ସର୍ବୋଚ୍ଚ ପଦବୀ ପର୍ଯ୍ୟନ୍ତ ପହଞ୍ଚିବା। ସେ ଆଦିବାସୀ ମହିଳା ଓ ପଛୁଆ ବର୍ଗଙ୍କ ସଶକ୍ତିକରଣ ପାଇଁ କାମ କରି ଆସୁଛନ୍ତି। ଜିଲ୍ଲାର ହାଣ୍ଡିଆବାଲି ଗାଁରେ ଏକ ସାଧାରଣ ଆଦିବାସୀ ପରିବାରରେ ଜନ୍ମ, ଗରିବୀ ଓ ପଛୁଆ ଅଞ୍ଚଳରେ ବଡ଼ ହେବା, ଶିକ୍ଷା ପାଇଁ କେତେ କଷ୍ଟକର ତାହା ସଂଘର୍ଷମୟ କାହାଣୀ ଥିଲା ଦ୍ରୌପଦୀ ମୁର୍ମୁଙ୍କର।